2 ଦିନିଆ ରାୟଗଡା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଅପରାହ୍ନରେ ରାୟଗଡା ପହଞ୍ଚି ପ୍ରଥମେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ।
କାହାର ମୋବାଇଲ ନମ୍ବର ଦେଇନାହାନ୍ତି? ଆସିଗଲା?
ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଭେରି ଗୁଡ୍। ସୋ
ଏହାପରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଥିଲେ।
ଆସିଗଲା।
ସେଠାରେ ଲୋକଙ୍କ ସହିତ ଆଲୋଚନା କରି ଅଭିଯୋଗ ଗ୍ରହଣ କରିଥିଲେ।
ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, ମାନ୍ୟବର
ବିକାଶ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ଘୋଷଣା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟତଃ ଜଳସେଚନ, ଶିକ୍ଷା, ପୋଲ, ରାସ୍ତା, ମନ୍ଦିର, ଚର୍ଚ୍ଚ ସହ ଅନ୍ୟ ଧର୍ମପୀଠଗୁଡ଼ିକର ବିକାଶ ପାଇଁ ଏକ ସପ୍ତାହ ମଧ୍ୟରେ ଅନୁଦାନ ଘୋଷଣା କରାଯିବ ବୋଲି କହିଥିଲେ।
ଇଣ୍ଡୋର ହଲଟା ଏତେ ବଡ଼ ହଲ୍ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାହା ଲୋକ ଜାଣିପାରିବେ ବୋଲି କହିଛନ୍ତି।
ଚାଷ ଜମି ପାଇଁ ପାଣି କଥା କହିଲି।
ଜିଲ୍ଲାର ସମସ୍ତ କଲେଜ, ହାଇସ୍କୁଲ ରୂପାନ୍ତରଣ କରାଯିବ। ନୂତନ କୋଠା, ଲାଇବ୍ରେରୀ ସହିତ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରାଯିବ।
କାହାର ମୋବାଇଲ ନମ୍ବର ଦେଇନାହାନ୍ତି? ଆସିଗଲା?
ଏହାପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲେ 5ଟି ସଚିବ।
ଭେରି ଗୁଡ୍। ସୋ
ମନ୍ଦିର ପାଇଁ କ'ଣ ଆବଶ୍ୟକତା ରହିଛି ତାହା ପରିଚାଳନା କମିଟିଠାରୁ ପଚାରି ବୁଝିଥିଲେ।
ଆସିଗଲା। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, ମାନ୍ୟବର
ସେହିଭଳି ବାଲୁଙ୍କେଶ୍ୱର ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ସହ ଏହାର ବିକାଶ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଇଣ୍ଡୋର ହଲଟା ଏତେ ବଡ଼ ହଲ୍ କରାଯାଇଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଥିଲା।
ଚାଷ ଜମି ପାଇଁ ପାଣି କଥା କହିଲି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଡିଆଇଜି ଚରଣ ସିଂ ମୀନା ପ୍ରମୁଖ ଉପସ୍ଥିତ ଥିଲେ।
କାହାର ମୋବାଇଲ ମିଛ କଥା କହିବାକୁ ଚାହୁଁନାହିଁ, ଠିକ ହେ। କିନ୍ତୁ ଆପଣ ଯୋଉ ବି କମ୍ୟୁନିଟି ହଲ୍ ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି, ଚାଷ ଜମିର ପାଣି ପାଇଁ ଦେଇଛନ୍ତି, ଏସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ରାୟଗଡା ପାଇଁ ଯୋଉ ବି ଦରକାର ସେଇଟା ବି କରାଯିବ। ବି ରାୟଗଡ଼ାରେ ଥିବା ସବୁ କଲେଜ, ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିକି ଆଜି ଅର୍ଡର ପଠେଇ ସାରିଛନ୍ତି। 6 ମାସ ଭିତରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିବ। ଲାବୋରେଟୋରୀ, ସବୁ ପ୍ରକାର ନୂତନ ବ୍ୟବସ୍ଥାରେ ସେମାନେ ପାଠ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ବିଶ୍ୱାସ, ଯଦି ପିଲାମାନଙ୍କୁ ଭଲ ସୁବିଧା ଦେବୁ।